ପିଲେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର ପ୍ରଥମ ଅଧ୍ୟାୟ କାଗଜ ଖେଳ ବିଷୟରେ ଜାଣିବା। ତ ଏଇ କାଗଜ ଖେଳ ବିଷୟ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ ଚାରିପାଖରେ ଥିବା ବିଭିନ୍ନ ଆକୃତି ବିଷୟରେ ଜାଣିବା। ତେଣୁ ବିଷୟ ପ୍ରବେଶ ପୂର୍ବରୁ ଆମେ କେତୋଟି ମଜା କଥା ଜାଣିବା, ଯେପରିକି ତୁମମାନଙ୍କୁ କିଛି ଆକୃତି ଦିଆଯିବ ଏବଂ ସେ ଆକୃତିକୁ ଚିହ୍ନିବା ପାଇଁ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯିବ। ତୁମେ ସେଇ ଇନଷ୍ଟ୍ରକ୍ସନ୍କୁ ଶୁଣିବ ଏବଂ ଆକୃତି ଗୁଡ଼ିକୁ ବାଛିବ। ତେବେ ଚାଲ ଆରମ୍ଭ କରିବା।
ଏପରି ସମସ୍ତ ଆକୃତିଗୁଡ଼ିକୁ ବାଛ ଯାହାର ସମସ୍ତ ବାହୁ ସମାନ ଅଟେ ଏବଂ ସବମିଟ୍ କର।
ତେବେ କେଉଁ ବାହୁ ଗୁଡ଼ିକ ଏଇ ଯେଉଁ ଚିତ୍ର ଦିଆଯାଇଛି, କେଉଁ ବାହୁ ଗୁଡ଼ିକ ତା ଦେହରୁ ସମସ୍ତ ଯେ ତୁମମାନଙ୍କୁ ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି ତା ଦେହରୁ କେଉଁ ଚିତ୍ରର ପ୍ରତ୍ୟେକ ବାହୁ ସମାନ ଚିନ୍ତା କର। ତୁମ ଉତ୍ତର ଗୁଡ଼ିକ ହେଉଛି ଏଇ ତିନୋଟି।
ଏପରି ସମସ୍ତ ଆକୃତିଗୁଡ଼ିକୁ ବାଛ ଯାହାର ତିନୋଟି କୋଣ ଅଛି ଏବଂ ସବମିଟ୍ କର।
ଆଚ୍ଛା, ଏଇ ଯେଉଁ ଛଅଟି ଚିତ୍ର ଦିଆଯାଇଛି, ସେ ଛଅଟି ଚିତ୍ର ମଧ୍ୟରୁ ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକ କ'ଣ କ'ଣ? ତିନୋଟି କୋଣ ଅଛି ଅର୍ଥାତ୍ ସେଗୁଡ଼ିକ ତ୍ରିଭୁଜ ହୋଇଥିବ। ଏଠି ତିନୋଟି ତ୍ରିଭୁଜ ଅଛି, ତେଣୁ ସେଇ ତିନୋଟି ତ୍ରିଭୁଜକୁ ଆମେ ବାଛିବା।
ଏପରି ସମସ୍ତ ଆକୃତିଗୁଡ଼ିକୁ ବାଛ ଯାହାର ବକ୍ର ବାହୁ ଅଛି ଏବଂ ସବମିଟ୍ କର।
ବକ୍ର ବାହୁ ଅର୍ଥାତ୍ ଯେଉଁ ବାହୁ ଗୁଡ଼ିକ ସିଧା ନଥିବ ତାକୁ ବକ୍ରବାହୁ କହିବା। ରେଖା ଗୁଡ଼ିକ ଆମେ ସିଧାସଳଖ ଟାଣିଲେ ତାକୁ ସରଳରେଖା କୁହନ୍ତି, ସେଗୁଡ଼ିକ ଅଙ୍କା ବଙ୍କା ହୋଇଥିଲେ ତାକୁ ବକ୍ର ବୋଲି କହନ୍ତି। ଏଠି ବକ୍ର ବାହୁ ଥିବା ଗୋଟିଏ ମାତ୍ର ଚିତ୍ର ଅଛି, ଯିଏକି ଗୋଟିଏ ଅଣ୍ଡା ଆକୃତିର ଚିତ୍ର।
ସମସ୍ତ ଏପରି ଆକୃତିଗୁଡ଼ିକୁ ବାଛ ଯାହାର କୋଣ ଅଛି ଏବଂ ସବମିଟ୍ କର।
ଯେଉଁ ଚିତ୍ର ଗୁଡ଼ିକ ରେଖା ଦ୍ୱାରା ତିଆରି ହୋଇଥାଏ ସେମାନେ କୋଣ ସୃଷ୍ଟି କରନ୍ତି, କିନ୍ତୁ ବକ୍ରରେଖା ଦ୍ୱାରା ଯେଉଁମାନେ ସୃଷ୍ଟି ହୋଇଛନ୍ତି ଯେଉଁ ଚିତ୍ର ଗୁଡ଼ିକ ସେମାନଙ୍କର କୋଣ ନଥାଏ। ତେଣୁ ଏଠାରେ ରେଖାଖଣ୍ଡ ବା ସରଳରେଖା ଦ୍ୱାରା ସୃଷ୍ଟି ହୋଇଥିବା ଚାରୋଟି ଏଇ ଚିତ୍ର ଯେଉଁମାନଙ୍କର କି କୋଣ ଅଛି।
ଏପରି ସମସ୍ତ ଆକୃତିଗୁଡ଼ିକୁ ବାଛ ଯାହାର ସମ୍ମୁଖ ବାହୁ ସମାନ ଅଟେ ଏବଂ ସବମିଟ୍ କର।
ଏଠାରେ ସମ୍ମୁଖ ବାହୁ ସମାନ ଥିବା ମାତ୍ର ଦୁଇଟି ଚିତ୍ର ଅଛି, ଯାହାକୁ ଆମେ ଆୟତଚିତ୍ର ବୋଲି କହନ୍ତି। ୟା ବିଷୟରେ ଆଗକୁ ଅଧିକ ଜାଣିବା। ଏଇ ଦୁଇଟି ହେଉଛନ୍ତି ଆୟତଚିତ୍ର ଯେଉଁମାନଙ୍କର ସମ୍ମୁଖୀନ ବାହୁ ସମାନ।
ଏପରି ସମସ୍ତ ଆକୃତିଗୁଡ଼ିକୁ ବାଛ ଯାହାର ତିନୋଟି ବାହୁ ଅଛି ଏବଂ ସବମିଟ୍ କର।
ଆଚ୍ଛା ପିଲେ, ଆମେ ଜାଣିଛନ୍ତି ତିନୋଟି ବାହୁ ଥିବା ଆକୃତିର ନାମ ତ୍ରିଭୁଜ। ଏଇଠି ଚାରୋଟି ଚିତ୍ର ଏଭଳି ଅଛି ଯେଉଁମାନଙ୍କର ତିନୋଟି ଲେଖାଏଁ ବାହୁ, ସେଗୁଡ଼ିକ ହେଉଛି